ରାଜ୍ୟରେ ଆଉ 129 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 1948କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସମୟରେ 129 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ସବୁଠୁ ଅଧିକ କହିପାରିବା, ବିଗେଷ୍ଟ ସ୍ପାଇକ୍ ବା ହାଏଷ୍ଟ ସ୍ପାଇକ୍। ଏବଂ 129 ୟା ପୂର୍ବରୁ କେବେ ବି ଏକାକୀ ଚିହ୍ନଟ ହୋଇନଥିଲେ, କିନ୍ତୁ ବର୍ତ୍ତମାନ 129 ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ବର୍ତ୍ତମାନ 1948କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପୂର୍ବରୁ 101 ଏବଂ 103 ହାଏଷ୍ଟ ଥିବାବେଳେ ଆଜି 129 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 19 ଜିଲ୍ଲାରେ ଏହି 129 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ଇଏ ଗୋଟିଏ ଦିନର ସବୁଠୁ ଅଧିକ କହିପାରିବା। ୟା ପୂର୍ବରୁ 129 କେବେ ବି ଚିହ୍ନଟ ହୋଇନଥିଲେ, କିନ୍ତୁ ବର୍ତ୍ତମାନ ଏକାକୀ 129 ଚିହ୍ନଟ ହୋଇଥିବା ବେଳେ ଏକାଠି 1948କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ 1948କୁ ବୃଦ୍ଧି ପାଇଛି। 19 ଜିଲ୍ଲାକୁ ଏହି ସଂକ୍ରମଣ, 129 ଯେଉଁ ପଜିଟିଭ୍ ଆସିଛନ୍ତି, 19 ଜିଲ୍ଲାରେ ଏହି ପଜିଟିଭ୍ ଚିହ୍ନଟ ଆସିଛନ୍ତି। 129କୁ ମିଶିଲା ପରେ ବର୍ତ୍ତମାନ ରାଜ୍ୟରେ 1948ରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏଥିସହିତ 889 ଆକ୍ଟିଭ୍ କେସ୍ ରହିଛନ୍ତି, 1050 ରହିଛନ୍ତି ଯେଉଁମାନେ ସୁସ୍ଥ ହୋଇଛନ୍ତି, 1050 ରହିଛନ୍ତି। ଏ ବି ଗୋଟେ ଭଲ ଖବର କି ବର୍ତ୍ତମାନ ରିକଭର୍ଡ ପେସେଣ୍ଟଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗଞ୍ଜାମରୁ 10 ପଜିଟିଭ୍ ରହିଛନ୍ତି, ଯାଜପୁରରୁ 10, ବାଲେଶ୍ୱରରୁ 6 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ 7, କଟକରୁ 5, ପୁରୀରୁ 4, କେନ୍ଦ୍ରାପଡ଼ାରୁ 18, ବଲାଙ୍ଗୀରରୁ 11, ଜଗତସିଂହପୁରରୁ 2, ସୁନ୍ଦରଗଡ଼ରୁ 6, ଗଜପତିରୁ 16, ଦେଓଗଡ଼ରୁ 4, ନୂଆପଡ଼ାରୁ 12, କେଉଁଝରରୁ 3, ମୟୂରଭଞ୍ଜରୁ 6, ମାଲକାନଗିରିରୁ, ଢେଙ୍କାନାଳରୁ, ସମ୍ବଲପୁରରୁ 1 ଲେଖାଏଁ, ବରଗଡ଼ରୁ 6 ପଜିଟିଭ୍ ଆସିଛନ୍ତି। ଏଥିସହିତ ମିଶି 129 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 10 ଜଣ ଲୋକାଲ ସଂକ୍ରମିତ ଥିବାବେଳେ 119 ବ୍ୟକ୍ତି ଯେଉଁମାନେ ଥିଲେ, ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେଥିଲାଗି ଚିନ୍ତାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ 129କୁ ମିଶିଲା ପରେ ରାଜ୍ୟରେ 1948ରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, 2000 ପାଖାପାଖି ଛୁଇଁବାକୁ ଯାଉଛି ଏବଂ ଏ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଖୁବ୍ କମ୍ ଡ୍ୟୁରେସନ୍ ମଧ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। 129 ପଜିଟିଭ୍ ଯେଉଁ ଯେଉଁ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ତାପରେ ଟିକେ ଆଉଥରେ ନଜର ପକାଇବା। ଗଞ୍ଜାମରୁ 10 ଚିହ୍ନଟ ହୋଇଛନ୍ତି, ଯାଜପୁରରୁ 10 ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରୁ 6, ଖୋର୍ଦ୍ଧାରୁ 7, କଟକରୁ 5, ପୁରୀରୁ 4, କେନ୍ଦ୍ରାପଡ଼ାରୁ 18, ବଲାଙ୍ଗୀରରୁ 11, ଜଗତସିଂହପୁରରୁ 2 ଏବଂ ସୁନ୍ଦରଗଡ଼ରୁ 6 ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଜପତିରୁ 16, ଦେଓଗଡ଼ରୁ 4, ନୂଆପଡ଼ାରୁ 12, କେଉଁଝରରୁ 3, ମୟୂରଭଞ୍ଜରୁ 6, ମାଲକାନଗିରିରୁ 1, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଇଏ ବରଗଡ଼ରୁ 6 ଚିହ୍ନଟ ହୋଇଥିବା ବେଳେ ମାଲକାନଗିରି, ଢେଙ୍କାନାଳ ଆଉ ସମ୍ବଲପୁରରୁ ଯଥାକ୍ରମେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ପୁରା ତଥ୍ୟ। 129 ବ୍ୟକ୍ତି ଯେଉଁ ବର୍ତ୍ତମାନ ସମୟରେ ପଜିଟିଭ୍ ଆସିଛନ୍ତି, କେଉଁ ଜିଲ୍ଲାରୁ କେତେ ରହିଛନ୍ତି ତାର ତଥ୍ୟ ମିଳିପାରୁଛି। କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ିଲେ ଆଉ ସବୁ ଜିଲ୍ଲା ପ୍ରଭାବିତ ହୋଇସାରିଛି କରୋନା ଦ୍ୱାରା। କରୋନାର ପଦଚିହ୍ନ ବାକି ସବୁ ଜିଲ୍ଲାରେ ଦେଖିବାକୁ ମିଳିଛି। ଏଥିସହିତ ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1948 ଥିବାବେଳେ, 129କୁ ମିଶି 1948ରେ ପହଞ୍ଚିଥିବା ବେଳେ 1050 ଅଛନ୍ତି ଆକ୍ଟିଭ୍ କେସ୍, 889 ଅଛନ୍ତି ରିକଭର କେସ୍, 7 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହୋଇଛି।